ବନ୍ୟା ଚାଲିଯାଇଛି ବନ୍ୟା ବାଟରେ, ଏବେ ବି ଶୁଖୁନି ଆଖିର ଲୁହ। ବନ୍ୟା ପାଣି କମିଛି ସତ, କିନ୍ତୁ ବନ୍ୟା ବିପନ୍ନମାନେ ଏବେ ବି ଦୁଃଖ ଦୁର୍ଦ୍ଦଶାରେ ଲୋକେ ଭୋଗ କରୁଛନ୍ତି। ପ୍ରଶାସନ ପକ୍ଷରୁ ମୁଣ୍ଡପିଛା 1600 ଗ୍ରାମ ଚୁଡ଼ା ଓ ଟିପେ ଗୁଡ଼ ଦେଇ କାର୍ଯ୍ୟ ସାରି ଦେଇଥିବା ବେଳେ, ଏଭଳି ଦୁଃଖ ସମୟରେ ବିଭିନ୍ନ ସଂଗଠନ, ଏନ୍ଜିଓ ମାନଙ୍କ ସହିତ ସମାଜସେବୀମାନେ ଆସି ଗାଁ ଗାଁରେ ଆଣ୍ଠୁଏ ପାଣିରେ ପଶି ଡଙ୍ଗା ସାହାଯ୍ୟରେ ଯାଇ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହିତ କମ୍ବଳ, ଶାଢ଼ୀ, ଡ୍ରେସ୍, ରୋଷେଇ ସାମଗ୍ରୀ ଦେଇଥିବା ଦେଖିବାକୁ ମିଳିଛି। ରାତି ହେଲେ ବନ୍ୟା ବିପନ୍ନକୁ ଘାରୁଛି ବିଷାକ୍ତ ସାପ ଓ କୁମ୍ଭୀରର ଭୟ। ଯୁଆଡ଼େ ଦେଖ ଖାଲି ପାଣି ହିଁ ପାଣି। ଏହି ଦୃଶ୍ୟ ଦେଖିଲେ ମନେ ହୁଏ ଏ ଯେମିତି ସମୁଦ୍ରର ଦୃଶ୍ୟ। ଆଜି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ନନ୍ଦିନୀ ନଗର 4 ନମ୍ବର ୱାର୍ଡରେ ରହିଥିବା ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିଥିଲେ ମହିଳା ସମାଜସେବୀ ସୁଜାତା ବାରିକ୍। ବନ୍ୟା ବିପନ୍ନ ଦୁଃଖ ସମୟରେ ସମାଜସେବୀ ସୁଜାତା ବାରିକ୍ ଭୁବନେଶ୍ୱରରେ ଥିବା ବଡ଼ ବଡ଼ ସଂଗଠନ ଓ ଏନ୍ଜିଓଙ୍କ ସହିତ କଥା ହୋଇ ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା କଥା କହି ବହୁତ ରିଲିଫ ଆଣି ବିଭିନ୍ନ ଅଞ୍ଚଳରେ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏଠି 5 ମାସ ହେବ 80 ବର୍ଷର ବୃଦ୍ଧାଙ୍କୁ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଗୃହପାଳିତ ଗୋମାତାଙ୍କ ପାଇଁ ମିଳିନି ପର୍ଯ୍ୟାପ୍ତ ଗୋଖାଦ୍ୟ। ସବୁଠାରୁ ବଡ଼ କଥା, ଯେଉଁଠି ସରକାର ବିଫଳ ହୋଇଥିବା ବେଳେ ଜଣେ ମହିଳା ସଂଗଠନ ପାଖରୁ କଲେକ୍ସନ କରି ରିଲିଫ ସାମଗ୍ରୀ ଆଣି ଘାତ ପ୍ରତିଘାତ ଖାତିରି ନକରି ଡଙ୍ଗାରେ ଯାଇ ଆଣ୍ଠୁଏ ପାଣିରେ ପଶି ସହଯୋଗୀମାନଙ୍କ ସହିତ ରିଲିଫ ସାମଗ୍ରୀ ବାଣ୍ଟୁଥିବା ଦେଖିବାକୁ ମିଳିଛି।
ଅର୍ଗାନାଇଜେସନ୍ ଶିଖ ଏଡ୍ କଟକ, ସିଏ ଅଲ୍ ଓଭର ଇଣ୍ଡିଆ, ଆମ ଭାରତ ବାହାରେ ବି ସେମାନେ କାମ କରୁଛନ୍ତି। ତାଙ୍କ ସହିତ ଆମେ ଯେହେତୁ ଜଡ଼ିତ ଅଛୁ, ଆମେ ତାଙ୍କର ଏଇଭଳି ଦୈବୀ ଦୁର୍ବିପାକ ହୁଏ, ବନ୍ୟା, ଘରପୋଡ଼ି, ଯାହା ଯାହା ସବୁ ହୁଏ, ଆମେ ଯାଇକି ସେଠି ସବୁ ଏମିତି ରିଲିଫ୍ ଅପରେସନ୍ କ୍ୟାମ୍ପ କରୁ। ଏଇ କ୍ୟାମ୍ପ କେବଳ ଏଇଠି ନୁହେଁ, ଏଇଟା ଆଳି, ରାଜକନିକା, ରାଜନଗର ସବୁଆଡ଼େ ଆମେ କରୁଛୁ ଏବଂ ମଧ୍ୟ ଆ ପରେ ଏଇଟା ଚାଲିବ। ୟା ପରକୁ ଏବେ ଆମେ ଲୋକଙ୍କ ପାଇଁ କିଛି ଦେଉଛୁ କମ୍ବଳ, ବାସନକୁସନ କିଛି ଏବଂ ପ୍ରେସର କୁକର। ଆ ପରେ ଆମେ ପୁଣି ତା ପରକୁ ପୁଣି କ'ଣ ଦରକାର ଏବଂ ହେଲ୍ଥ କ୍ୟାମ୍ପ କରିବୁ। ରାଜନଗର ଯିବାର ଯୋଜନା ଅଛି, ରାଜକନିକା ପାଇଁ ବି ବ୍ୟବସ୍ଥା ଅଛି, ଆଳି, ଏ ସବୁଗୁଡ଼ିକ ଆମ ପ୍ରାୟ ଦୀର୍ଘ ଦିନ ପାଇଁ ଚାଲିବ। ଅନ୍ୟମାନେ ନିଶ୍ଚିନ୍ତ ରୂପେ ଭୟ କରିବ। ସେତେବେଳେ ମନ ଭିତରେ ବହୁତ ଭୟ ଥିଲା ଯେ ଯଦି ଡଙ୍ଗା ଭଉଁରୀରେ ପଡ଼ୁଛି, ଆମେ ନଈକି ଯାଉଛୁ, ଯଦି ନଈକି ସେଇଠି ବି ନ ଉଠୁଛନ୍ତି, କୁମ୍ଭୀରରେ ମଧ୍ୟ ଭୟ ଅଛି, କୁମ୍ଭୀର ତା ସହିତ ବିଷଧର ସର୍ପ। ଏ ଭୟ ଭିତରେ ଆମେ ଯେତେବେଳେ ଚ୍ୟାଲେଞ୍ଜ ନେଇକିନି କାମ କରୁଥିଲୁ, ସେତେବେଳେ ମୁଁ ମୋର ଭୟଟାକୁ ବାହାରେ ପ୍ରକାଶ କରୁନଥିଲି।
ବନ୍ୟା ତ ବହୁତ ଜୋର ହେଇଛି। ଆମ ଘର ଆଗରେ ଛାତିଏ ଛାତିଏ ପାଣି ହେଇଛି, ଆଉ ସେପଟ ବାଟେ ଗଲାକୁ ବାହାରି ପାରୁନୁ। ଆଉ ଯାହା ଡଙ୍ଗା ପଡ଼ୁଛି, ସେଇ ସୁବିଧାରେ ଆମେ ହିଁ ଯାଉଛୁ। ଆଉ ତ କିଛି ସୁବିଧା ନୁହଁ। କ'ଣ ଚୁଡ଼ା ମିଳିଛି, ଆଉ ଗୁଡ଼ ମିଳିଛି, ବିସ୍କୁଟ ମିଳିଛି, ଏତିକି ହିଁ ମିଳିଛି। ବନ୍ୟା ମିନିମମ୍ ଆସିକିନି 8-10 ଦିନ ହେଲାଣି ରହିଲାଣି ଆସିକିନି ବନ୍ୟା। ସୁବିଧା ଟିକେ କରନ୍ତେ, ଛୁଆ ପିଲା ସାପ ଫାପ କାମୁଡ଼ୁଛି, ପାଣି ଫାଣିରେ ସାପ କାମୁଡ଼ୁଛି, ଭଲ ମନ୍ଦ କରୁଛି। ଟିକେ ମେଡ଼ିକାଲ ତରଫରୁ ଡକ୍ଟର ଆସିକି ଟିକେ ଦେଖା ଦେଖି କରନ୍ତି। ବୁଢ଼ା ବୁଢ଼ୀ ଅଛନ୍ତି, ଭଲ ମନ୍ଦ ଅଛନ୍ତି, ଛୋଟ ପିଲା ଅଛନ୍ତି। ଆଉ ଏ ଟିକେ ଖାଇବା ବ୍ୟବସ୍ଥା, ଚାଉଳ ଫାଉଳ ଦେଲେ ଟିକେ ସୁବିଧା ହୁଅନ୍ତା। ଆଉ ସରକାର କ'ଣ ସେ ତାଙ୍କ ଇଏ ନେଇକି ତାଙ୍କର ଚାଲିଛନ୍ତି, ଆମେ ଆଉ କ'ଣ କହିବୁ? ଆଉ ନବୀନା ବେଟର ଆଉ।
ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 4 ନନ୍ଦିନଗର ଗ୍ରାମକୁ ଏଠି ଆମେ ଗୋଟେ ଲେଖା କମ୍ବଳ ଏବଂ ଗୋଟେ ପ୍ରେସର କୁକର ଏବଂ ରୋଷେଇ କରିବା ପାଇଁ ଯେଉଁ ବର୍ତ୍ତନ ସାମଗ୍ରୀ ଯାହା ଦରକାର, ସବୁ ଜିନିଷ ଆମେ ନେଇକିଣି ଆସିଛୁ। ସବୁ ପରିବାରକୁ ଗୋଟେ ଗୋଟେ ସେଟ୍ ଦେଉଛୁ। ସୁଦ୍ଧା ଆମେ 150 ଲୋକଙ୍କୁ ଦେଇସାରିଲୁଣି, ଆମର 600 ଲୋକଙ୍କୁ ଦେବା ପାଇଁ ନେଇକିଣି ଆସିଛୁ।
Bureau report, Shakti news.